କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ ଏକ୍ସରସାଇଜ ହେଲା। ସେ ଗୋଟେ ଏକ୍ସରସାଇଜ ଦ୍ୱାରା କି ଆପଣ ବି ଫିଟ୍ ରହିପାରିବେ। ତାହେଲେ ଆମେ ଦେଖିବା ଫାଷ୍ଟ ଫିଟ୍ କ'ଣ, ଫିଟ୍ ଆମେ କେମିତି ରହିବା। ଫିଟ୍ ନୁହେଁ ଯେ ଆମେ ଖାଲି ଷ୍ଟ୍ରଙ୍ଗ ରହିଲେ ଆମେ ଫିଟ୍ ହେଇଯିବା। ଫିଟ୍ ରହିବା ଆମେ କେମିତି ନା, ଆମେ ଯଦି ଜଣେ ଫିଟ୍ ମଣିଷ ଦେଖାଯିବ, ସେ ସବୁ କାମ ଠିକ୍ ଭାବରେ କରିପାରୁଥିବ, ରୋଗ କିଛି ହେଉନଥିବ, ସବୁବେଳେ ଫିଟ୍ ରହୁଥିବ, ସବୁବେଳେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁଥିବ। ତାହେଲେ ଆମେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟିଏ ଏକ୍ସରସାଇଜ ଦେଖେଇବି। ସେ ଗୋଟିଏ ଏକ୍ସରସାଇଜ ଦ୍ୱାରା ଆପଣ ଫିଟ୍ ରହିପାରିବେ। ତାହେଲେ ସେ ଗୋଟେ ଏକ୍ସରସାଇଜ କ'ଣ? ସେ ଗୋଟେ ଏକ୍ସରସାଇଜ ପୁଷଅପ୍ ନୁହଁ, ସେ ଗୋଟେ ଏକ୍ସରସାଇଜ ରନିଂ ନୁହଁ, ଗୋଟେ ଏକ୍ସରସାଇଜ ବର୍ପିଜ୍ ନୁହଁ। ସେ ଏକ୍ସରସାଇଜଟା କ'ଣ ମୁଁ ଆଜି ଆପଣଙ୍କୁ କହିବି। ସେ ଗୋଟେ ଏକ୍ସରସାଇଜ ହେଉଛି ସ୍କ୍ୱାଟ୍। ତାହେଲେ ମୁଁ ଆଜି ଆପଣଙ୍କୁ ପ୍ରଥମେ କହିବି ସ୍କ୍ୱାଟ୍ କ'ଣ। ସ୍କ୍ୱାଟ୍ କ'ଣ? This is squat. ତାହେଲେ ଆମ ସ୍କ୍ୱାଟ୍ ଯେତେବେଳେ ମାରିବା, ଆମର ଲୋୟର ବଡି ଉପରେ ସେଟା ବହୁତ ଇମ୍ପାକ୍ଟ ହେବ। ଲୋୟର ବଡି ମାନେ ଆମର ଥାଇସ୍ ଆଉ ହେଉଛି ଆମର ଗ୍ଲଟ୍ସ, ଥାଇସ୍ ଗ୍ଲଟ୍ସ। ଆମେ ଫାଷ୍ଟ ତାହେଲେ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଆମେ ଲୋୟର ବଡି ଏକ୍ସରସାଇଜ କରିବା ଦ୍ୱାରା କେମିତି ଫିଟ୍ ରହିବା? କାରଣ ଆମର ଯେତେବେଳେ ଆମର ହେଉଛି ଲୋୟର ବଡିଟା ସବୁଠୁ ବିଗ୍ ମସଲ୍ସ, ସବୁଠୁ ବଡ଼ ମସଲ୍ସ ଥାଏ ଆମର ଲୋୟର ବଡିରେ। ଯେତେବେଳେ ଆମେ ଲୋୟର ବଡି ୱାର୍କଆଉଟ୍ କରିବା, ଲୋୟର ବଡି ୱାର୍କଆଉଟ୍ କରିବା ଦ୍ୱାରା ଆମର କ'ଣ ହୁଏ କି ଆମର କ୍ୟାଲୋରି ବର୍ନ ହୋଇଥାଏ। କ୍ୟାଲୋରି ବର୍ନ ହେବା ଦ୍ୱାରା ଆପଣ ଜାଣିଛନ୍ତି, କ୍ୟାଲୋରି ବର୍ନ ହେଲେ ଫ୍ୟାଟ୍ ବର୍ନ ହୁଏ। ଫ୍ୟାଟ୍ ବର୍ନ ହେବା ଦ୍ୱାରା ଆମେ ଫିଟ୍ ରହିପାରିବା। ତାହେଲେ ଚାଲନ୍ତୁ, ମୁଁ ଆଜି ସେମିତି ଗୋଟିଏ ଏକ୍ସରସାଇଜ ଆପଣଙ୍କୁ କହିଛି, ଆପଣ କେମିତି ଭାବରେ ପରଫେକ୍ଟ ମାରିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ହେଉଛି ଷ୍ଟାଣ୍ଡିଂ ପୋଜିସନ୍। ଷ୍ଟାଣ୍ଡିଂ ପୋଜିସନ୍ ଦେଖନ୍ତୁ, ଷ୍ଟାଣ୍ଡିଂ ପୋଜିସନ୍ ମୁଁ କେମିତି ଠିଆ ହେଇଛି। ଆମର ସୋଲ୍ଡର ପୋଜିସନ୍, ସୋଲ୍ଡର ପୋଜିସନ୍ ଅନୁସାରେ ଆମର ଫିଟ୍ଟା ରହିବ। ଦେଖନ୍ତୁ, ଯଦି କିଛି ଜଣ ନିଜ ପୋଶ୍ଚର ଅନୁସାରେ କମ୍ଫର୍ଟେବଲ୍ ନ ଫିଲ୍ କରୁଛନ୍ତି, ଟିକେ ବାହାରକୁ କରିକି ରଖିପାରିବେ। ଦେଖନ୍ତୁ, ଟୋ ଯେଉଁ ରହୁଛି ଆମର, ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଳି ରହୁଛି, ସେଟା ଟିକେ ଆଉଟୱାର୍ଡ଼ ରହିବ, ଟିକେ ବାହାରକୁ ରହିବ। ସୋଲ୍ଡର ପୋଜିସନରେ ସେଟା ରହିଲା, ସୋଲ୍ଡର ପୋଜିସନ୍ ରହିବ। ତାର ତିନିଟି ନିୟମ ତାର କହିଦେଲି। ସୋ ଯେଉଁ ଆମର ରହିବ, ଫିଟ୍ ଆଉଟୱାର୍ଡ଼ ରହିବ, ଚେଷ୍ଟ ଅପ୍ ରହିବ, ଚେଷ୍ଟ ଟିକେ ବାହାରିକି ରହିବ ଏବଂ ହିପ୍ ଟିକେ ବ୍ୟାକୱାର୍ଡ଼ ରହିବ। ଦେଖନ୍ତୁ ମୁଁ କେମିତି ମାରୁଛି। ଦେଖନ୍ତୁ, ଏଇଭଳିଆ ଆପଣ ମାରିବେ। ଦେଖନ୍ତୁ, ଫାଷ୍ଟ ଯେଉଁମାନେ ଆମେ ବିଗିନର କରିବେ, ଫାଷ୍ଟ ସେ ମାରିପାରିବେନି, ସେ ହାଫ୍ ସ୍କ୍ୱାଟ୍ କରିକି ମାରିବେ। ହାଫ୍ ସ୍କ୍ୱାଟ୍ ଆମେ କେମିତି ମାରିବା? ଦେଖନ୍ତୁ, ଆମେ ହାଫ୍ ସ୍କ୍ୱାଟ୍ ମାରିବା। ଯେଉଁମାନେ ବିଗିନର କରିବେ, ସେମାନେ ହାଫ୍ ସ୍କ୍ୱାଟ୍ ମାରିପାରିବେ। କିନ୍ତୁ ଆମେ ଯେତେବେଳେ ତା ଦେହରେ ଏମିତି ମାରି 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 ମେନି ଇୟର୍ସ ଆମେ ମାରିପାରିବା। ମୁଁ ବି ତା ଭିତରେ କମ୍ଫର୍ଟେବଲ୍ ହେଇଗଲିଣି। ଦେଖନ୍ତୁ କେମିତି ମାରିବା। ଷ୍ଟାଣ୍ଡିଂ ପୋଜିସନରେ ରହିଲେ, ଆପଣଙ୍କ ଚେଷ୍ଟ ଅପ୍ ରହିଲା, ହିପ୍ ବ୍ୟାକୱାର୍ଡ଼ ରହିଲା। ଦେଖନ୍ତୁ, ହ୍ୟାଣ୍ଡ ଆଉଟ୍ ରହିଲା, ଫିଟ୍ ଆଉଟୱାର୍ଡ଼ ଅଛି, ପୁରା 90 ଡିଗ୍ରୀ। ଆପଣଙ୍କ ଆଣ୍ଠୁ ସହିତ ହିପ୍ ରହିଲା, ପୁରା ପାରାଲାଲ ପୋଜିସନରେ ରହିବ। ଦେଖନ୍ତୁ, ଏମିତି କରି ମାରିପାରିବେ। ବିଗିନର ଯେଉଁମାନେ ହାଫ୍ ସ୍କ୍ୱାଟ୍ କରିକି ମାରିପାରିବେ। କିଛି ସେଥିରେ ଆପଣ କିଛି ବ୍ୟସ୍ତ ହେବା ନାହିଁ। ଅଟୋମେଟିକ୍ ଆପଣ ଏଟା ଡେଲି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ ମଧ୍ୟ ପରଫେକ୍ଟ ମାରିପାରିବେ। ଦେଖନ୍ତୁ, ଆକୁ ଯେତେବେଳେ ମେନି ଇୟର୍ସ ଆପଣ ପରଫେକ୍ଟ ମାରିପାରିବେ। ଦେଖନ୍ତୁ, ତାକୁ ଯେତେବେଳେ ମାରିଦେବେ, ପୁରା ତାକୁ ତଳକୁ ମଧ୍ୟ ଷ୍ଟ୍ରେଚ୍ ହେଇପାରିବ। ଦେଖନ୍ତୁ, ମୁଁ ତଳକୁ କେମିତି ଆସୁଛି, ତଳକୁ ଆସିଲି, କିନ୍ତୁ ତଥାପି ଦେଖନ୍ତୁ, ପାଦ ଏମିତି ହେଉନି, ପାଦ ପୁରା ଭୂଇଁ ସହିତ ପୁରା ପରପେଣ୍ଡିକୁଲାର ପୋଜିସନରେ ରହିଛି। ତାକୁ ଆମେ ଏମିତି ଉଠିବା ଦ୍ୱାରା ଦେଖନ୍ତୁ, ଆମର ଯଦି ଏଟା ହିପ୍ ଉଠି ଯାଉଛି, ଆମର ଯଦି ଗୋଇଠି ଉଠି ଯାଉଛି, ତାହେଲେ ଏଟା ରଙ୍ଗ ପୋଜିସନ୍ ହେଇଯିବ। ଦେଖନ୍ତୁ, ଆପଣ ମେନି ଇୟର୍ସ ପରଫେକ୍ଟ ମାରନ୍ତୁ, ପରଫେକ୍ଟ ମାରିକି ଦେଖନ୍ତୁ, ଆପଣଙ୍କର କ୍ୟାଲୋରି ବର୍ନ ହେବ ନିଶ୍ଚୟ। ଗୋଟେ ଏକ୍ସରସାଇଜ କରିବେ, ସବୁବେଳେ ପରଫେକ୍ଟ ମାରନ୍ତୁ। ଦେଖନ୍ତୁ, ମୋ ଭିଡ଼ିଓକୁ ଏଟାକୁ 3-4 ଥର ଦେଖନ୍ତୁ, ତାପରେ ପରଫେକ୍ଟ ସିଧା ଭାବରେ ଆପଣ ଠିଆ ହେଲେ, ଫିଟ୍ ଆଉଟ୍ ରହିଲା, ପୁରା ଭୂଇଁ ସହିତ ସମାନ ହେଇକି, ଉଠିବନି, ଗୋଇଠି ଉଠିବନି କି ବୁଢ଼ା ଆଙ୍ଗୁଳି ଉଠିବନି। ଚେଷ୍ଟ ଅପ୍ ରହିଲା, ବ୍ୟାକୱାର୍ଡ଼ ଟିକେ ବାହାରିକି ରହିଲା। ମୁଁ ଯେହେତୁ ତା ଦେହରେ ପରଫେକ୍ଟ ପୁରା ମେନି ଇୟର୍ସ ମାରିକି ତା ଦେହରେ ପୁରା ପରଫେକ୍ଟ ହେଇଗଲିଣି। ଦେଖନ୍ତୁ ମୁଁ କେମିତି ମାରୁଛି ଏବେ। ଏଇଭଳି ଆପଣ ମଧ୍ୟ ଏଇଭଳି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇଭଳିଆ ଏକ୍ସରସାଇଜ ଯଦି ରେଗୁଲାର ଆପଣ କରିକି ଆପଣ ମଧ୍ୟ ପରଫେକ୍ଟ ମାରିପାରିବେ। ତାହେଲେ ଏଇ ଏକ୍ସରସାଇଜ ଆପଣଙ୍କୁ କେମିତି ଭଲ ଲାଗିଛି, କେମିତି ଆପଣ ଏକ୍ସରସାଇଜ କଲା ପରେ ଆପଣ କେମିତି ନିଜକୁ ଫିଲ୍ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ତାହେଲେ ମୁଁ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖା ହେବି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।